ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ବିପିଏଲ୍ ଶ୍ରେଣୀ ଯାଉଛନ୍ତି, ତା ସହିତ ଆପଣମାନେ ରାସନ କାର୍ଡ଼ ଦ୍ୱାରା ରାସନ ପାଇବା ପାଇଁ ଯୋଗ୍ୟ, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଖଣ୍ଡିଏ ପାଇନାହାନ୍ତି, ତାହେଲେ ଆପଣ ଜାଣିଥିବେ ସରକାର ଏବେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଅନଲାଇନ୍ ପ୍ରୋସେସିଂ ମଧ୍ୟ ଦେଇଛନ୍ତି। ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଇ ୱେବସାଇଟ୍ କିଛି ଦିନ ହେବ ବନ୍ଦ ଥିଲା, ଯେଉଁଥିପାଇଁ କି ନୂଆ ରାସନ କାର୍ଡ଼ ଆପ୍ଲାଏ କରିହେଉନଥିଲା। ସେଥିପାଇଁ ଆପଣମାନେ ହ୍ୱାଟ୍ସଆପ୍ ମେସେଜ୍ କରୁଥିଲେ, ତା ସହିତ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ ଦେଉଥିଲେ, ଭାଇ, ଏବେ ନୂଆ ରାସନ କାର୍ଡ଼ ଆପ୍ଲାଏ ହେଉଛି ନା ହେଉନାହିଁ? କିନ୍ତୁ ଫ୍ରେଣ୍ଡସ୍, ଏବେ ୱେବସାଇଟ୍କୁ ଓପନ୍ କରାଯାଇଛି। ଏବେ ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଲାଗୁଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ଜାଣିପାରିବେ କେମିତି ଆପଣ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆମେ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଅନଲାଇନ୍ ମାଧ୍ୟମରେ ନୂଆ ରାସନ କାର୍ଡ଼ ଆବେଦନ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଲାଗିବ। ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଆପଣଙ୍କର bank account number, IFSC code. Second ହେଉଛି ଆପଣଙ୍କ ମୋବାଇଲ ନମ୍ବର ଏବଂ ଲାଷ୍ଟ ହେଉଛି ଆପଣଙ୍କ ପରିବାର ସଦସ୍ୟଙ୍କର ଆଧାର କାର୍ଡ଼। ଆପଣ ଏହି ଡକ୍ୟୁମେଣ୍ଟସ୍ ନେଇକି ଅନଲାଇନ୍ ମାଧ୍ୟମରେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଆପଣମାନେ ଏହିସବୁ ଡକ୍ୟୁମେଣ୍ଟ ନେଇକରି ଅନଲାଇନ୍ ମାଧ୍ୟମରେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣଙ୍କୁ କହିଦେଉଛି ଆପଣ କେମିତି ଅନଲାଇନ୍ ମାଧ୍ୟମରେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ ହେଉଛି www.foododisha.in। ଏଇ ୱେବସାଇଟ୍ ଲିଙ୍କ୍ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କଲେ ଏଇ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ଆସିଯାଉଛି, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ଆପତ୍ତିଜନକ ପାଇଁ ଟୋଲ୍ ଫ୍ରି ନମ୍ବର 14445ରେ ଯୋଗାଯୋଗ କରନ୍ତୁ। ଆପଣ ରଙ୍ଗ ଚିହ୍ନ ହେଉଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି ଅନଲାଇନ୍ ସର୍ଭିସ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦୁଇଟା ଅପସନ୍ ଶୋ କରିବ, ଗୋଟେ ହେଉଛି ସିଟିଜେନ୍ ସର୍ଭିସ୍ ଆଉ ଟ୍ରାନ୍ସପେରେନ୍ସି ପୋର୍ଟାଲ। ଆପଣ ଏଠି ସିଟିଜେନ୍ ସର୍ଭିସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି ନାଗରିକ ନିମନ୍ତେ ଅନଲାଇନ୍ ସେବା, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଏଠି ଆପଣ ଦୁଇଟା ଅପସନ୍ ଆଉଛି, ଗୋଟେ ହେଉଛି NFSA, second ହେଉଛି SFSS। NFSA କହିଲେ National Food Security Act, SFSS କହିଲେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ଆପଣମାନଙ୍କୁ SFSSରେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିବା ପାଇଁ ଏଠି ଆପଣ ଆସିଯାଉଛି apply new card, addition of member, delete member, download ration card, transfer member, transfer family। ଏଠି ଆପଣ ନୂଆ ଆବେଦନ କରିବା ପାଇଁ ଆପ୍ଲାଏ ନ୍ୟୁ କାର୍ଡ଼ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସିଯାଉଛି apply for new ration card under SFSS, State Food Security Scheme। ଏଠି ଆପଣ click here to fill up submit application form ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଫର୍ମ ଆସିଯାଉଛି, ଏଇ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଫାଷ୍ଟ ଆସିଯାଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ। ଏଠି ଆପଣ ଚୁଜ୍ କରି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ଆପଣ ବ୍ଲକ୍, ULB, city. ଯଦି ଆପଣ ସହରରେ ରହୁଛନ୍ତି, ତାହେଲେ ଆପଣ ULB ଦେବେ। ଯଦି ଆପଣ ଗ୍ରାମୀଣ ରହୁଛନ୍ତି, ତାହେଲେ ଆପଣ ବ୍ଲକ୍ ଦେବେ। ଏଠି ଆପଣ ପ୍ଲିଜ୍ ସିଲେକ୍ଟ କ୍ଲିକ୍ କଲେ ଆପଣଙ୍କ ବ୍ଲକ୍ ଆସିଯିବ, ଆପଣ ବ୍ଲକ୍ ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କର ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ନମ୍ବର ଦେବେ। ନେକ୍ସଟ ଆପଣ ଭିଲେଜ ବା ଏରିଆ ନେମ୍ ଦେବେ। ଏଠି ଆପଣ ପିନକୋଡ଼ ଦେଇପାରନ୍ତି, ନଦେଲେ ଚଳିବ। ନେକ୍ସଟ ଆପଣ ଆସିଯାଉଛି ପ୍ଲଟ୍ ନମ୍ବର ବା ଏଠି ପ୍ଲଟ୍ ନମ୍ବର ମେଣ୍ଟେନ୍ ନୁହଁ। ଆପଣ ପ୍ଲଟ୍ ନମ୍ବର ଥିବ ଆପଣ ଦେଇପାରିବେ, ମେଣ୍ଟେନ୍ ନୁହଁ। ଏଠି ଆପଣ ଆସିଯାଉଛି ନେକ୍ସଟ ବେନିଫିସିଆରୀ ଡିଟେଲ୍ସ। ଏଠି ଆପଣ ସିରିଏଲ୍ ନମ୍ବର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫୁଲ୍ ନେମ୍ ଦେବେ। ଆପଣଙ୍କ ଫ୍ୟାମିଲି ଯିଏ ହେଡ଼୍ ଅଛନ୍ତି, ଖାସ କରି ରାସନ କାର୍ଡ଼ ଯେଉଁମାନେ ଆପ୍ଲାଏ କରିବେ, ଯେଉଁମାନଙ୍କର ଲେଡ଼ିସ୍ ଅଛନ୍ତି, ସେମାନେ ହେଡ଼୍ ରହୁଛନ୍ତି, ଆପଣ ଲେଡ଼ିସ୍ଙ୍କ ନେମ୍ ଫାଷ୍ଟ ଦେବେ। ଏଠି ଆପଣ ଫାଷ୍ଟ ନେମ୍ ଦେଲା ପରେ ନେକ୍ସଟ ଆପଣ ଓଡ଼ିଆରେ ମଧ୍ୟ ଟାଇପିଂ କରିବାକୁ ପଡ଼ିବ। ଓଡ଼ିଆ ଟାଇପିଂ କରିବା ପାଇଁ ଆପଣ ଆସିଯିବେ ଗୁଗୁଲକୁ ଆସିଯିବେ। ଗୁଗୁଲରେ ସର୍ଚ୍ଚ କରିବେ ଗୁଗଲ ଇନପୁଟ୍। ଆ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ ଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପସନ୍ କ୍ଲିକ୍ କରି ଏଇସବୁ ଲିଙ୍କ୍ ଭିଜିଟ୍ କରିପାରିବେ। ଏଠି ଆପଣ ଆସିଯାଉଛି ଗୁଗଲ ଇନପୁଟ୍ ଟୁଲ୍ସ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିଯାଉଛି ଟ୍ରାଏ ଇଟ୍ ଆଉଟ୍, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଆସିଯାଉଛି ଇଂଲିଶ, ଆପଣ ଚୁଜ୍ କରିବେ। ଏଠି ଆପଣ ଓଡ଼ିଆ ଚୁଜ୍ କରିନେବେ। ଏଠି ଆପଣ ଯାହା ବି ଇଂଲିଶ ଟାଇପିଂ କରିବେ, ଅଟୋମେଟିକ୍ ଓଡ଼ିଆରେ କନଭର୍ଟ ହେଇଯିବ। ଯେମିତି ଆପଣ ଦେଖିପାରୁଥିବେ, ମୋ ନେମ୍ ମୁଁ ଟାଇପିଂ କରୁଛି। ଟାଇପିଂ କଲା ପରେ ଏଠି ଆପଣ ଆସିଯାଉଛି ଓଡ଼ିଆ ଆସିଯାଉଛି, ଆପଣ କ୍ଲିକ୍ କରିବେ। ଆପଣ ଓଡ଼ିଆ ହେଇଗଲା। ଆପଣ ଏଇଭଳିଆ ଆପଣଙ୍କର ନେମ୍ ସବୁ ଟାଇପିଂ କରିବେ ଯେଉଁମାନଙ୍କର ଆପଣ ଆପ୍ଲାଏ କରିବେ। ତାପରେ ଆପଣ ନେମ୍କୁ କପି କରିବେ। କପି କଲା ପରେ ଏଠି ଆପଣ ପେଷ୍ଟ କରିନେବେ। ଆପଣ ଓଡ଼ିଆ ଟାଇପିଂ ହେଇଗଲା। ଆପଣ ସେଇଭଳି ଆପଣଙ୍କର ଆଗ ଇଂଲିଶ ଦେବେ, ତାପରେ ଓଡ଼ିଆ ଦେବେ। ନେକ୍ସଟ ଆସିଯାଉଛି ଜେଣ୍ଡର, ଆପଣଙ୍କର ସିଲେକ୍ଟ କରିଦେବେ, ଆପଣଙ୍କର ମେଲ୍, ଫିମେଲ୍ କି ଅଦର। ନେକ୍ସଟ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣ ଆଧାର କାର୍ଡ଼ ଅଛି, ସେମ୍ ଡେଟ୍ ଦେବେ, କିଛି ଭୁଲ ଦେବେନି। ନେକ୍ସଟ ଆସିଯାଉଛି ରିଲେସନସିପ୍। ଏଠି ଆପଣ ସିଲେକ୍ଟ କ୍ଲିକ୍ କରିବେ। ଆପଣଙ୍କର ଯାହାର ଆପ୍ଲାଏ କରିବେ, ଫାଷ୍ଟ ଆପ୍ଲାଏ କରିବେ, ତାଙ୍କର ହେଡ଼୍ ଦେବେ। ଲାଷ୍ଟକୁ ଆପଣଙ୍କର ହେଡ଼୍ର କ'ଣ ହୁଅନ୍ତି, ସେଇ ହିସାବରେ ଆପଣ ସିଲେକ୍ସନ୍ କରିନେବେ। ଆପଣଙ୍କ ହଜବେଣ୍ଡ ହୁଅନ୍ତୁ କି ଫାଦର ହୁଅନ୍ତୁ କି ମଦର ହୁଅନ୍ତୁ କିମ୍ବା ଆପଣ ସନ୍ କି ଆପଣ ଡଟର କି ଆପଣ ଚୁଜ୍ କରିନେବେ। ନେକ୍ସଟ ଆପଣ ଇପିକ୍ ନମ୍ବର ଆଉଛି। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ଆପଣ ଇପିକ୍ ନମ୍ବର ଦେଇପାରିବେ। ଯଦି ଆପଣ ଆଧାର କାର୍ଡ଼ ଅଛି, ଆପଣ ଆଧାର କାର୍ଡ଼ ନମ୍ବର ଦେବେ। ଆପଣ ଏଠି ଗୋଟିଏ ଡକ୍ୟୁମେଣ୍ଟର ନମ୍ବର ଅପଲୋଡ଼ କରିବେ। ନେକ୍ସଟ ଆପଣ ଆସିଯାଉଛି ଫାଦର ନେମ୍। ଏଠି ଆପଣଙ୍କର ଫାଦର ନେମ୍ ଦେବେ। ଫାଦର ନେମ୍ ମଧ୍ୟ ଓଡ଼ିଆରେ ଆପଣ ଟାଇପିଂ କରିବେ। ନେକ୍ସଟ ଆସିଯାଉଛି ସ୍ପାଉସ୍ ନେମ୍। ଆପଣଙ୍କ ଯାହାର ଆପ୍ଲାଏ କରିବେ, ସେ ଯଦି ମ୍ୟାରେଜ୍ ପର୍ସନ୍, ତାହେଲେ ତାଙ୍କର ହଜବେଣ୍ଡ ନେମ୍ ଦେବେ। ଯଦି ଆପଣ ହଜବେଣ୍ଡ ନେମ୍ ଦେଉଛନ୍ତି, ତାହେଲେ ଆପଣଙ୍କର ୱାଇଫ୍ ନେମ୍ ଦେବେ। ସ୍ପାଉସ୍ ନେମ୍ କହିଲେ ଏଠି ହଜବେଣ୍ଡ ବା ୱାଇଫ୍ ନେମ୍ ଦେବେ। ଆପଣଙ୍କ ଫ୍ୟାମିଲିରେ ଯେତେ ଜଣ ଅଛନ୍ତି, ସେତେ ଜଣ ନେମ୍ ଆପଣ ଏଠି ଟାଇପିଂ କରିନେବେ। ଟାଇପିଂ କଲା ପରେ ନେକ୍ସଟ ଆସିଯାଉଛି ଅଦର ଇନଫୋ। ଏଠି ଆପଣଙ୍କର ରାଇସ୍ PFS name, ଆପଣଙ୍କ ଡିଲର ନେମ୍ ଚୁଜ୍ କରିନେବେ। ଏଠି ଆପଣ ଯେତେ ଫିଲ୍ଅପ୍ କରିଛନ୍ତି, ଅଟୋମେଟିକ୍ ସବୁ ନେମ୍ ଆସିଯିବ, ସିଲେକ୍ଟ କରିବେ। ନେକ୍ସଟ ଆପଣ ଆସିଯାଉଛି ଆପଣଙ୍କର ବ୍ୟାଙ୍କ ଅଫ୍ ନେମ୍। ଏଠି ଆପଣଙ୍କର ବ୍ୟାଙ୍କ ନେମ୍ ଚୁଜ୍ କରିନେବେ, account number, mobile number, bank IFSC code ଆଉ ଆକାଉଣ୍ଟ ହୋଲ୍ଡର। ଆପଣ ଯାହା ନାଁରେ ଆକାଉଣ୍ଟ ଅଛି, ତାଙ୍କ ହୋଲ୍ଡର ନେମ୍ ଏଠି ଚୁଜ୍ କରିନେବେ। ଏଠି ଯେଉଁ ଅପସନ୍ ଅଛି ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ, ଆକ୍ଚୁଆଲି ଯେଉଁମାନେ ହେଡ୍ ଯିଏ ଅଛନ୍ତି, ସେ କ'ଣ କରନ୍ତି, ଆପଣ ଏଠି ଚୁଜ୍ କରିନେବେ। ଫ୍ରେଣ୍ଡ, ଯଦି ଆପଣ ଜାଣିପାରୁନାହାନ୍ତି କେମିତି ଆପଣ ଆପ୍ଲାଏ କରିବେ, ଆର ମଧ୍ୟ ମୁଁ ଫୁଲ୍ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆପଣ ସେ ଭିଡ଼ିଓ ଦେଖିକି ଆପଣ ଡିଟେଲ୍ସ ଆପ୍ଲାଏ କରିପାରିବେ। ଏବେ କିନ୍ତୁ ଆପଣଙ୍କୁ କହିଥିଲି, ଆପଣ ଏଇ ପ୍ରୋସେସିଂରେ ଆପଣମାନେ ଅନଲାଇନରେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। କିନ୍ତୁ ଆପଣ ଡିଟେଲ୍ସ ଟୋଟାଲ ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ତାପରେ କ୍ଲିକ୍ କରି ଆପଣ ଡିଟେଲ୍ସ ଦେଖିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇ ପ୍ରୋସେସିଂରେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣ ଡକ୍ୟୁମେଣ୍ଟ ଭେରିଫାଏ କରାଯିବ। ଯଦି ଆପଣମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ତାହେଲେ ଆପଣମାନେ ରାସନ କାର୍ଡ଼ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.